ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଜାପାନ ସମୁଦ୍ର ସୀମା ମଧ୍ୟକୁ ପ୍ରବେଶ କରୁଛନ୍ତି ଚୀନର ଜାହାଜ। ଜଳରେ ବି ଚୀନର ବଢ଼ୁଥିବା ପ୍ରଭାବ ଯୋଗୁଁ ଜାପାନ ଓ ଚୀନ ମଧ୍ୟରେ ସେନାକୁ ଦ୍ୱୀପରେ ଗରମାଗରମ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ରିପୋର୍ଟ ଅନୁସାରେ ଚୀନ ହିନ୍ଦ ଓ ପ୍ରଶାନ୍ତ ମହାସାଗରରେ ନିଜ ପତିଆରା ବୃଦ୍ଧି କରିବା ପାଇଁ ଜାପାନର ପୂର୍ବ ଚୀନ ସାଗରରେ ସେନାକାକୁକୁ ଦ୍ୱୀପ ସମୂହରେ ପ୍ରବେଶକୁ ଜୋରଦାର କରିଛି। ତେବେ ଜାପାନୀ ତଟରକ୍ଷକ ଦଳ ସୋମବାର ଦିନ କହିଛନ୍ତି ଯେ ସେନାକାକୁ ଦ୍ୱୀପ ସମୂହରେ ଅନେକ ଗୁଡ଼ିଏ ଚୀନୀ ଜାହାଜକୁ ଜାପାନର ସମୁଦ୍ର ସୀମାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବାର ଦେଖାଯାଇଛି। ତେବେ ପରବର୍ତ୍ତୀ ଖବର, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ବି ପାରାସିଟାମଲ ଖାଇପାରିବେ ନାହିଁ 15ରୁ 18 ବର୍ଷ ବୟସ୍କ ପିଲା। ତେବେ ଭାରତ ବାୟୋଟେକ୍ ଦେଲା ସୂଚନା। ଏବେ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦେବା ଅଭିଯାନ ଆରମ୍ଭ ହୋଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ସହ ଲଢ଼ିବା ଦିଗରେ 15ରୁ 18 ବର୍ଷ ବୟସ୍କଙ୍କୁ ପ୍ରସ୍ତୁତ କରିବାକୁ ଜାନୁଆରୀ 3 ତାରିଖରୁ ଟିକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାରୁ ପାରାସିଟାମଲ ନେବା ଦରକାର ନାହିଁ କି ସେ ଦ୍ୱନ୍ଦ୍ୱରେ ଲୋକ ଥିବାବେଳେ ଏନେଇ ସ୍ପଷ୍ଟୀକରଣ ଦେଇଛି ଭାରତ ବାୟୋଟେକ୍। ତେବେ ପରବର୍ତ୍ତୀ ଖବର, ରାଜ୍ୟର ସହରାଞ୍ଚଳରେ ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି। 8 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ବନ୍ଦ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। ତେବେ ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ଲାଗୁ ହେଉଥିବା ବେଳେ ଏହା ଏବେ 9ଟାରୁ ଆରମ୍ଭ ହେବ। ଏହା କେବଳ ରାଜ୍ୟର ସମସ୍ତ ସହରାଞ୍ଚଳରେ ପାଇଁ ଉଦ୍ଦିଷ୍ଟ ବୋଲି ବୁଧବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ଚଳିତ ମାସ 7 ତାରିଖ ଦିନ ସକାଳ 5ଟାରୁ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ତେବେ ଆସନ୍ତା 8 ତାରିଖ ପରେ ରାଜ୍ୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ତେବେ ସ୍କୁଲ ବନ୍ଦ ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର, କନ୍ଧମାଳ ଓ କଳାହାଣ୍ଡି ସମେତ ଏହିସବୁ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ ଏଥିପାଇଁ 5ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ରହିଛି। ତେବେ ସେହିପରି ଜାନୁଆରୀ 6 ତାରିଖରୁ 7 ତାରିଖ ମଧ୍ୟରେ ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜାନୁଆରୀ 7 ତାରିଖ ପରେ କୌଣସି ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ ଏଥିପାଇଁ ଉକ୍ତ ଜିଲ୍ଲାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, 18 କୋଟି ଟଙ୍କା ବିନିଯୋଗରେ ନିର୍ମିତ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ତେବେ 18 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଏହି ଆଇଟିଆଇରେ ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରିସିଆନ୍ ମେକାନିକ୍ ଓ ଡ୍ରେସ୍ ମେକିଂ ପରି 4ଟି ଟ୍ରେଡ୍ରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଓ ଭବିଷ୍ୟତର ଶିଳ୍ପଗୁଡ଼ିକର ନିଯୁକ୍ତି ଚାହିଦାକୁ ଦେଖି ଏହି ତାଲିମ ବ୍ୟବସ୍ଥା କରାଯାଇଛି। ତେବେ ଆଗାମୀ ଦିନରେ ଆଉ ଅଧିକ ଟ୍ରେଡ୍ରେ ତାଲିମ ଦେବାର ବ୍ୟବସ୍ଥା କରାଯିବ। ଏଥିରେ ଆଧୁନିକ ଲାବୋରେଟୋରୀ, ୱାର୍କସପ୍, ହଷ୍ଟେଲ ଆଦି ସମସ୍ତ ସୁବିଧା କରାଯାଇଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ରାଜ୍ୟରେ କୋଭିଡ ସଂକ୍ରମଣର ଲେଉଟାଣି ହୋଇଛି। ପୁଣି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି କାଲି ରାଜଧାନୀର 5ଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ତେବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସାଇ ମନ୍ଦିର ନିକଟସ୍ଥ ଏକ ପ୍ଲଟରୁ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଉକ୍ତ ଅଞ୍ଚଳକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ଆଚାର୍ଯ୍ୟ ବିହାର ଅନ୍ତର୍ଗତ ପାଣିଟାଙ୍କି ସତ୍ୟନଗର, ବାପୁଜୀ ନଗର, ଟଙ୍କପାଣି ରୋଡ ଅଧୀନସ୍ଥ ବିଷ୍ଣୁନଗର ଆଦି ଅଞ୍ଚଳମାନଙ୍କରେ ଏକାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 5ଟି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଘରେ ରହିବାକୁ କୁହାଯାଇଛି। ଏହି ଅଞ୍ଚଳର ପରିସରକୁ କୌଣସି ବାହାର ଅଞ୍ଚଳର ଲୋକ ଯିବାକୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଝିଅଙ୍କ ପରିବର୍ତ୍ତେ ପୁଅଙ୍କ ବିବାହ ବୟସ ବୃଦ୍ଧି ପାଇବ। ଝିଅଙ୍କର ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ପୁନଃ ବିଚାର ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉଭୟ ଝିଅ ଓ ପୁଅଙ୍କ ବିବାହ ବୟସ 18 ରଖିବାକୁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ସେ କହିଛନ୍ତି, ବିବାହ ବୟସ 21 ବର୍ଷ ବୟସକୁ ବୃଦ୍ଧି କରାଗଲେ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଏବଂ ଚଳନି ଚାପଗ୍ରସ୍ତ ହେବ। ଏହା ବଦଳରେ ବାଲ୍ୟ ବିବାହ ରୋକିବାକୁ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ଆୟୋଗ। ତେବେ ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ି ଚାଲିଛି କରୋନା। କାଲି ରାଜ୍ୟରେ 1200 ଟପିଲା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ହୁ ହୁ ହୋଇ ରାଜ୍ୟରେ କରୋନା ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସପ୍ତାହକ ତଳର ସ୍ଥିତିକୁ ଦେଖିଲେ କାଲି ପାଖାପାଖି 10 ଗୁଣା ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ସୁନ୍ଦରଗଡ଼ରୁ 166 ଜଣ, ଷ୍ଟେଟପୁରରୁ 110 ଜଣ, ସମ୍ବଲପୁରରୁ 99 ଜଣ, କଟକରୁ 80 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ। ମାର୍କେଟ ବିଲ୍ଡିଂରେ ପ୍ରାୟ ସପ୍ତାହେ ଧରି ଦୋକାନୀ ଏବଂ ଉଠା ଦୋକାନୀଙ୍କ ଭିତରେ ଲାଗି ରହିଥିବା ବିବାଦ କାଲି ଉଗ୍ର ରୂପ ଧାରଣ କରିଛି। ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଅପରାହ୍ନରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ତେବେ 2 ଘଣ୍ଟା ଧରି ପ୍ରବଳ ଗଣ୍ଡଗୋଳ ପରେ ଉଠା ଦୋକାନୀକୁ ନ ଉଠାଯିବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି ବ୍ୟବସାୟୀ ସଂଘ ଚେତାବନୀ ଦେଇଛି। ତେବେ ଆସନ୍ତାକାଲି ବିଏମ୍ସି ଅଧିକାରୀଙ୍କ ସହ ସଂଘର ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 6 ସପ୍ତାହ ଭିତରେ ହେବ ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। 6 ସପ୍ତାହ ଭିତରେ ନିର୍ବାଚନ କରିବା ପାଇଁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରଚଳିତ ରହିଥିବା ମତଦାତା ତାଲିକା ଆଧାରରେ ଏହି ନିର୍ବାଚନ କରାଯିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ଆଇନଜୀବୀ ପରିଷଦର ପୂର୍ବତନ ଅଧ୍ୟକ୍ଷ ଚିନ୍ମୟ ମହାନ୍ତି ଓ ପୂର୍ବତନ ବରିଷ୍ଠ ସଦସ୍ୟ ସୀତାଂଶୁ ମୋହନ ଦ୍ୱିବେଦୀଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ପରେ 2 ବର୍ଷ ହେବ ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ ନେଇ ଜାରି ରହିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ତେବେ ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଚିନ୍ତା ବଢ଼ିଲା, କଟକଣାରେ ହେବ ନା 2 ମାସ ଗଡ଼ିବ, ଭାରତ ନିର୍ବାଚନ କମିଶନଙ୍କ ଉପରେ ଆଖି। ତେବେ ରାଜ୍ୟରେ କୋଭିଡ ସଂକ୍ରମଣ ଧୀରେ ଧୀରେ ବିସ୍ଫୋରଣ ଆଡ଼କୁ ଗତି କରିବା ଆରମ୍ଭ କଲାଣି। ଚଳିତ ମାସ ଶେଷ ସପ୍ତାହରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ କରୋନା ରାଜ୍ୟରେ ଶୀର୍ଷ ସ୍ତରରେ ରହିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି ହେବ ତାହାକୁ ନେଇ ରାଜନୈତିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗମ୍ଭୀରତାର ସହିତ ଏହି ପ୍ରସଙ୍ଗକୁ ଦେଖୁଛନ୍ତି। ତେବେ ଭାରତର ନିର୍ବାଚନ କମିଶନ ଉତ୍ତରପ୍ରଦେଶ ଆଦି 5ଟି ରାଜ୍ୟ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପରବର୍ତ୍ତୀ ଖବର, ବାହାଘର ପାଇଁ ଆସିଲା ନୂଆ ଗାଇଡଲାଇନ୍, କ'ଣ ରହିବ କଟକଣା, କେତେ ଜଣଙ୍କୁ ମିଳିବ ଅନୁମତି, ଆସନ୍ତୁ ଦେଖିବା। ବାହାଘର ଓ ବ୍ରତଘରେ ସର୍ବାଧିକ 100 ଜଣଙ୍କୁ ଅନୁମତି ଦିଆଯାଇଛି। ସେହିଭଳି ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ମିଳିଛି। ପୂର୍ବରୁ ବାହାଘରରେ 250 ଜଣଙ୍କୁ ଅନୁମତି ମିଳିଥିଲା। ଏହା ସହିତ ବାହାଘର ଶୋଭାଯାତ୍ରାକୁ ନେଇ ମଧ୍ୟ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବାହାଘର ଶୋଭାଯାତ୍ରାରେ ମାତ୍ର 30 ଜଣଙ୍କୁ ଅନୁମତି ଦେଇଛନ୍ତି ସରକାର। ଏହି 30 ଜଣଙ୍କ ମଧ୍ୟରେ ବରଯାତ୍ରୀ, ବାଜା, ଲାଇଟମ୍ୟାନ୍ ରହିବେ। ଏହାଠାରୁ ଅଧିକ ଲୋକଙ୍କୁ ଅନୁମତି ମିଳିବ ନାହିଁ। ସେହିଭଳି ଆବଦ୍ଧ ଗୃହ ମଧ୍ୟରେ ବାହାଘର ହେଉଥିଲେ ଗୃହର କ୍ଷମତାର 50% ଲୋକଙ୍କୁ ଅନୁମତି ମିଳିବ, କିନ୍ତୁ ଏହା 100ରୁ ଅଧିକ ହେବନି। ଏହାବାଦ ପୂର୍ବରୁ ବାହାଘର ପାଇଁ ଲାଗୁଥିବା କଟକଣା ଜାରି ରହିବ। ତେବେ ପରବର୍ତ୍ତୀ ଖବର, ରଙ୍ଗ ବଦଳାଉଥିବା ନୂଆ ସ୍ମାର୍ଟଫୋନ୍ ଲଞ୍ଚ କଲା ଭିଭୋ, ଦାମ ସାଙ୍ଗକୁ ସୁବିଧା ବି ମନଲୋଭା। ଅଗ୍ରଣୀ ମୋବାଇଲ କମ୍ପାନୀ ଭିଭୋ ତାର ସ୍ମାର୍ଟଫୋନ୍ ଭିଭୋ V23 5G ଏବଂ ଭିଭୋ V23 Pro 5Gକୁ ଭାରତରେ ଲଞ୍ଚ କରିଛି। ଉଭୟ ସ୍ମାର୍ଟଫୋନ୍ର ପଛ ଭାଗରେ ଫ୍ଲୋରାଇଟ୍ ଏଜି ଗ୍ଲାସ୍ ଦିଆଯାଇଛି। ଏହା ସୂର୍ଯ୍ୟ କିରଣରେ ରଙ୍ଗ ପରିବର୍ତ୍ତନ କରିଥାଏ ବୋଲି କମ୍ପାନୀ ଦାବି କରିଛି। ତେବେ ଭିଭୋ V23 5Gରେ ମେଡିଆଟେକ୍ ଡାଇମେନସିଟି 920 ପ୍ରୋସେସର ଓ ଭିଭୋ V23 Pro 5Gରେ ଡାଇମେନସିଟି 1200 ପ୍ରୋସେସର ଦିଆଯାଇଛି। ଗ୍ରାହକମାନେ ଅନଲାଇନରେ ଅଫିସିଆଲ ୱେବସାଇଟ୍, ଫ୍ଲିପକାର୍ଟ ଏବଂ ଅଫଲାଇନ୍ ଖୁଚୁରା ଷ୍ଟୋରରୁ ସେଗୁଡ଼ିକୁ କିଣିବାକୁ ସକ୍ଷମ ହେବେ। ଭିଭୋ V23 5G ଏବଂ ଭିଭୋ V23 Pro 5G ପାଇଁ ପ୍ରି ବୁକିଂ ଜାନୁଆରୀ 5ରୁ ଆରମ୍ଭ ହେବ। ସେହିଭଳି ଗ୍ରାହକମାନେ ଜାନୁଆରୀ 19ରୁ ଭିଭୋ 23 5G ଏବଂ ଜାନୁଆରୀ 13ରୁ ଭିଭୋ 23 Pro 5G କିଣିବାକୁ ସକ୍ଷମ ହେବେ। ତେବେ ପରବର୍ତ୍ତୀ ଖବର, ସର୍ବନିମ୍ନ ଇପିଏଫ୍ ପେନ୍ସନ୍ 9000 ଟଙ୍କା କରିବାକୁ ଯୋଜନା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଏହାର ଧାରକମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ନେଇ ଆସିବାର ଆଶଙ୍କା ରହିଛି। ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ଆଗାମୀ ଦିନରେ ଇପିଏଫ୍ ହିତାଧିକାରୀଙ୍କ ସର୍ବନିମ୍ନ ପେନ୍ସନରେ ବୃଦ୍ଧି କରାଯିବାର ଯୋଜନା ରହିଛି। ଫେବୃଆରୀରେ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟର ଏକ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବାର ସମ୍ଭାବନା ରହିଛି। କର୍ମଚାରୀଙ୍କ ପେନ୍ସନ ସ୍କିମ୍ ବା ଇପିଏସ୍ ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ ବୃଦ୍ଧି କରାଯିବାର ଯୋଜନା ରହିଛି। ଫଳରେ ସର୍ବନିମ୍ନ ମାସିକ ପେନ୍ସନ 1000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି ହୋଇପାରିବ। ଏନେଇ ପୂର୍ବରୁ ପେନ୍ସନ ଭୋଗୀମାନେ ଦାବି କରିଆସୁଥିଲେ।
ସେହିପରି ଏହି ସମ୍ପର୍କରେ ବହୁ ରାଉଣ୍ଡ ଆଲୋଚନା ମଧ୍ୟ ହୋଇସାରିଛି। ତେବେ ପରବର୍ତ୍ତୀ ଖବର, ଏହି ତାରିଖ ପୂର୍ବରୁ କରିନିଅନ୍ତୁ ପାନ୍ ଆଧାର ଲିଙ୍କ, ନଚେତ୍ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ତାହା କରାଇ ନିଅନ୍ତୁ, ନଚେତ୍ ଆପଣଙ୍କର ସମସ୍ୟା ବଢ଼ିପାରେ। ଅତୀତରେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ସଂଯୋଗ କରିବାର ତାରିଖ ସରକାର ବଢ଼ାଇ ଦେଇଛନ୍ତି। ପୁଣି ଥରେ ଏହାର ସମୟସୀମା 31 ମାର୍ଚ୍ଚ 2022କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆପଣଙ୍କୁ ବର୍ତ୍ତମାନ 31 ମାର୍ଚ୍ଚ 2022 ସୁଦ୍ଧା ନିଶ୍ଚିତ ଭାବରେ ଆଧାର ଏବଂ ପାନ୍ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ଯେଉଁମାନେ ଆଧାର ଏବଂ ପାନ୍ କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନଙ୍କ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। କେବଳ ଏତିକି ନୁହେଁ, କାର୍ଡ଼ଧାରୀଙ୍କ ଉପରେ ଭାରି ଜରିମାନା ମଧ୍ୟ ଲଗାଯାଇପାରେ। ତେବେ ଶେଷ ତାରିଖ ପରେ ଆଧାର ଏବଂ ପାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ 1000 ଟଙ୍କା ଜରିମାନା ମଧ୍ୟ ଲାଗିବ। ତେବେ ପରବର୍ତ୍ତୀ ଖବର, କରୋନା ମାମଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ଜାରି କଲା ନୂଆ ଆଇସୋଲେସନ ଗାଇଡଲାଇନ୍। ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି କାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ସଂଶୋଧିତ ହୋମ୍ ଆଇସୋଲେସନ ଗାଇଡଲାଇନ୍। କୋଭିଡ-19ର ଲକ୍ଷଣବିହୀନ ଓ ସାମାନ୍ୟ ଲକ୍ଷଣ ଥିବା ମାମଲାଗୁଡ଼ିକ ପାଇଁ ଜାରି କରାଯାଇଛି ଏହି ନିର୍ଦ୍ଦେଶାବଳୀ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ଏହି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏକାନ୍ତବାସ ବା ହୋମ୍ ଆଇସୋଲେସନରେ ଥିବା ରୋଗୀ ପଜିଟିଭ୍ ପରୀକ୍ଷା କରିବାର 7 ଦିନ ପରେ ଡିସଚାର୍ଜ ହୋଇପାରିବେ। ଏହା ସହିତ 3 ଦିନ ଧରି କ୍ରମାଗତ ଜ୍ୱର ନହେଲେ ମଧ୍ୟ ଡିସଚାର୍ଜ ହୋଇପାରିବେ, କିନ୍ତୁ ସେମାନଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀରେ ଘରର ବିଚ୍ଛିନ୍ନତା ବା ଅବଧି ସମାପ୍ତ ହେବା ପରେ ପୁନଃ ପରୀକ୍ଷଣର କୌଣସି ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଏହା ସହିତ ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିବା ଲକ୍ଷଣବିହୀନ ବ୍ୟକ୍ତିଙ୍କୁ କୋଭିଡ ପରୀକ୍ଷା କିମ୍ବା ଏକାନ୍ତବାସରେ ରହି ସ୍ୱାସ୍ଥ୍ୟକୁ ମନିଟର କରିବାର ମଧ୍ୟ ଆବଶ୍ୟକତା ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଜୀବନ ନେଲା Omicron. Corona virus Omicron variant ଦେଶରେ ପ୍ରଥମ ଜୀବନ ନେଇଛି। ରାଜସ୍ଥାନର ଉଦୟପୁରରେ ଓମିକ୍ରନ୍ ଷ୍ଟ୍ରେନ୍ କାରଣରୁ ଜଣେ 72 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବୁଧବାର ଦିନ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ମୃତକ 17 ବର୍ଷ ହେଲା ଡାଇବେଟିସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁ ପରେ ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଉକ୍ତ ବ୍ୟକ୍ତି ଗତ 31 ତାରିଖରେ ଉଦୟପୁର ହସ୍ପିଟାଲରେ ପ୍ରାଣ ହରାଇଥିଲେ। ତେବେ ଉଲ୍ଲେଖଯୋଗ୍ୟ, ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2135ରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ 828 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।